ସାଂସଦ ମୁନ୍ନା ଖାଁଙ୍କ ଆଉ ଏକ ବଡ ବୟାନ। ସେ କହିଛନ୍ତି, ବିଜେଡି ସରକାରକୁ ଆସିବା ଲାଗି 5 ବର୍ଷ ଯାଏ ଅପେକ୍ଷା କରିବାକୁ ପଡ଼ିନପାରେ। ବିଜେପି ବିଧାୟକ ବିଜେଡି ଲିଙ୍କରେ ଅଛନ୍ତି, ତେବେ ସମୟକୁ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ମୁନ୍ନା ଖାଁ। ହେଲେ ଜବାବ ଦେଇ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡି ଡଙ୍ଗାରେ ପାଣି ପଶିଲାଣି, 2 ଜଣ ସାଂସଦ ବିଜେପିରେ ମିଶି ସାରିଲେଣି, ଆହୁରି ଅନେକ ନେତା ଯୋଗାଯୋଗରେ ଅଛନ୍ତି, ତେଣୁ ଦେଖନ୍ତୁ ଆଗକୁ କ'ଣ ହେଉଛି ବୋଲି କହିଛନ୍ତି ବାବୁ ସିଂ। ସେପଟେ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ଆଗକୁ ନେତା ବିହୀନ ହୋଇଯିବ ବିଜେଡି। ଆଉ 4 ମାସର କାର୍ଯ୍ୟକଳାପକୁ ଦେଖିଲେ ଲାଗୁଛି ଦ୍ୱିତୀୟ ଥର ବିଜେପି ଆଉ କ୍ଷମତାକୁ ଆସିବ ନାହିଁ। ତେଣୁ କଂଗ୍ରେସ ଯଦି ଠିକ୍ ଭାବରେ କାମ କରେ ତାହେଲେ 2029ରେ ଓଡ଼ିଶାରେ ସରକାର ଗଠନ କରିବ ବୋଲି ନରସିଂହ କହିଛନ୍ତି।
ଅସନ୍ତୋଷ ଜାହିର ହେଲାଣି ଯେ ସରକାର ଠିକ ଭାବରେ ଚାଲୁନାହିଁ, ତାଙ୍କ ଭିତରେ ବି ସେଇ ସମସ୍ୟା ଉପୁଜିଲାଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା କିଛି ଗୋଟେ ଭଲ ହେବ। ନା, ସେଇଟା ମୁଁ ବର୍ତ୍ତମାନ କହିପାରିବିନି, ପ୍ଲାନ୍ଟା ତ ଆପଣ କହିପାରିବିନି, କିନ୍ତୁ ଏଇଟା ଷ୍ଟ୍ରାଟେଜିକାଲି ଆମେ ଯାଉଛୁ, ସବୁ ଠିକଠାକ ଚାଲିଛି ଏବଂ ନିଶ୍ଚିତ ଭାବରେ ଆପଣମାନେ ଭବିଷ୍ୟତରେ ଜାଣିପାରିବେ। ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ କୋଉଠି ଥିଲେ? ଅଧିକାଂଶ ଆମ ଲୋକ ସେଠି ଅଛନ୍ତି, ବାସ୍, ତାଠୁ ବେଶୀ ଆଉ କିଛି କହିପାରିବି।
ମୁନ୍ନା ଭାଇଙ୍କି ତ ମୁଁ ଧନ୍ୟବାଦ ଦେବି, ବହୁ ଡେରିରେ ଯେହେତୁ ସାଂସଦ ହେଇଛନ୍ତି, ବହୁ ପରିଶ୍ରମ କରି ସାଂସଦ ହେଇଛନ୍ତି। ରାଜନୀତିର ଜ୍ଞାନ ଟିକେ ପଢ଼ନ୍ତୁ, ରାଜନୀତି ବିଷୟରେ ଟିକେ ଜାଣନ୍ତୁ। ମୁଁ ପୂର୍ବରୁ ତାଙ୍କ ବାଇଟ୍ ଦେଖୁଥିଲି, 14 ଜଣ ଏମଏଲଏ ତାଙ୍କ ସମର୍ଥନରେ ଅଛନ୍ତି ବା ତାଙ୍କ ଯୋଗାଯୋଗରେ ଅଛନ୍ତି। ଗୋଟିଏ ନାଁ ଖୋଲିକି କହିବେ କି? 2 ଜଣ ସାଂସଦ ସେପଟୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଗୋଟିଏ ବିଧାୟକଙ୍କ ନାଁ କହିବେ କି କିଏ ତାଙ୍କ ଯୋଗାଯୋଗରେ ଅଛନ୍ତି? ତାପରେ ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା, 14 ଜଣ ବିଧାୟକ କିଭଳି ଭାବେ ଯାଇପାରିବେ ସେ କଥା ଟିକେ ମୁନ୍ନା ଭାଇ କ୍ଲାରିଫିକେସନ ଦିଅନ୍ତୁ ଟିଭି ମାଧ୍ୟମରେ, ତାଙ୍କର ସଭ୍ୟପଦ ରଦ୍ଦ ହେବ ନା ନାହିଁ।
ବର୍ତ୍ତମାନ କଂଗ୍ରେସ ପାଇଁ ସବୁଥିରୁ ସୁବର୍ଣ୍ଣ ସୁଯୋଗ ଆସିଛି। ବିଜେଡି ଦଳର ଯିଏ ନେତା, କିଛି ଦିନ ପରେ ସେ ରାଜ୍ୟ ବୁଲି ପାରିବେ ନାହିଁ ମୋର ସନ୍ଦେହ, ଏବଂ ତାଙ୍କ ପରେ ନେତା ବିହୀନ ହେଇଯିବ ବିଜେଡି ଦଳ। 4 ମାସର କାର୍ଯ୍ୟକଳାପ ଯାହା ଜଣାପଡୁଛି, ଦ୍ୱିତୀୟ ଥର ବିଜେପି ଓଡ଼ିଶାରେ ଆସିବ ନାହିଁ। ଅତଏବ କଂଗ୍ରେସ ପାଇଁ ସୁବର୍ଣ୍ଣ ସୁଯୋଗ। ଆମେ ଯଦି ଠିକ ଭାବରେ କାମ କରୁ, 2029ରେ କଂଗ୍ରେସ ସରକାର ଓଡ଼ିଶାରେ ଗଠିତ ହେବ।